ଏଟା କଣଟା ଫ୍ୟାନ୍ ଆସ ଭାଇ। ଏଇଟା। Wow, so beautiful, beautiful view. ଆରେ ୟାର,
ଭାଇଟା ନିଜେ ପେଣ୍ଟ କରିଛନ୍ତି। ଆମ କ୍ୟାମେରା ପଡୁଛି ଭାଇ, ହାତରୁ ରୁହ ଟିକେ।
ଆରେ ଭାଇ, ତମେ ଡଙ୍ଗାରେ ବସୁଛ ନା କଣ?
ଆଜ୍ଞା, ସମସ୍ତଙ୍କର mobile.
Okay, bye bye.
ଭାଇ, ଆପଣ ନିଜେ ବନେଇଥିଲେ? କେତେ ସମୟ?
ଭାଇ, ରୁହ ଭାଇ, ଟିକେ ପଡିଯିବୁ।
ଭାବିଥିଲେ କେବେ ତାଙ୍କ ପାଖରେ ପହଞ୍ଚାଇ ପାରିବେ ବୋଲି?
ମୁଁ ବହୁତ ଆଶା ନେଇକି ପୁରା ଆସିଥିଲି ପୁରା।
କାହିଁକି ଏତେ ଭଲ ପାଆନ୍ତି?
ମାନେ ରାଣୀ ମ୍ୟାଡ଼ାମ ଯୋଉଠି ନେତା ମନ୍ତ୍ରୀ ମାନେ ପହଞ୍ଚି ପାରନ୍ତି, ସେଠି ପହଞ୍ଚାନ୍ତି ଆଉ ଲୋକଙ୍କୁ ଏତେ ସାହାଯ୍ୟ କରନ୍ତି। ମଝିରେ ଶୁଣିଲି ତାଙ୍କ ଦେହ ବହୁତ ଖରାପ ଅଛି ଆଉ ବହୁତ ମନ ଦୁଃଖ ଲାଗିଲା। ମୁଁ କହିଲି ରାଣୀ ମ୍ୟାଡ଼ାମ ଗୋଟେ କ'ଣ ଦେଇକି, ଗୋଟେ ସ୍ପେଶାଲ ଗିଫ୍ଟ ଦେଇକି ତାଙ୍କୁ ପ୍ଲିଜ୍ କରିବି, ଖୁସି କରିବି ଭାବିକି ତାଙ୍କର ପେଣ୍ଟିଂ ଆରମ୍ଭ କରିଥିଲି।
ରାଣୀ ମ୍ୟାଡ଼ାମ ଆଜି ପୁରା ସୁସ୍ଥ ତ?
ଆଜ୍ଞା, ଲାଗୁଛନ୍ତି ସୁସ୍ଥ, ବହୁତ ଭଗବାନଙ୍କୁ ଡାକୁଛି ସେ ସବୁବେଳେ ଏମିତି ଖୁସିରେ ହସୁଥାନ୍ତୁ।
ପୁରା ରେଡି ବା ସୁସ୍ଥ। ମ୍ୟାଡ଼ାମଙ୍କ ପୁରା ଯାତ୍ରା।
ଆଜ୍ଞା।
କେତେ ଭଲ ପାଆନ୍ତି ରାଣୀ ମ୍ୟାଡ଼ାମ?
ହଁ, ବହୁତ ଭଲ ପାଏ।
ଆଶୀର୍ବାଦ କେତେ ଦିଅନ୍ତି?
ମୁଁ ଭଗବାନଙ୍କ ଆଶୀର୍ବାଦ କରି, ଆମେ ସାରା ମଣିଷ କ'ଣ ରାଣୀ ମ୍ୟାଡ଼ାମଙ୍କ ଆଶୀର୍ବାଦ କରିବୁ?
ଆଜି ଯେତେବେଳେ ଆପଣଙ୍କ ଗିଫ୍ଟ ପହଞ୍ଚି ସାରିଛି, ତାପରେ କଣ କହିବେ?
ମୋତେ ତ ବହୁତ ଖୁସି ଲାଗୁଛି, ଆଉ କହିବା ପାଇଁ ଶବ୍ଦ କିଛି ନାହିଁ ଯେ। ଆଜ୍ଞା।
Thank you.
ଆରାମ ସେ, ଆରାମ ସେ ଭାଇ, ଆରାମ ସେ, ଆରାମ ସେ ନିଅ ଭାଇ, ଭାଇ, ଆରାମ ସେ ନିଅ।
ଭାଇ, ଆମେ
ତମେ ସାଇଡ୍ କରୁନ।
ଭାଇ, ହାତଟା ଖାଲି କାଟି ଦିଅ।
ଭାଇ, ଆରାମ ସେ ଭାଇ, ଆରାମ ସେ।
ଭାଇ, ଟିକେ ହାତଟା କାଟି ଦିଅନ୍ତୁ ଖାଲି। ହାତ କଟା। ଦେହ ସୁସ୍ଥ ତ? ଆମେ ନବୁ କାହିଁକି?
ତମ ନଉନ, ଆମେ କଣ
ହେଇଯାଇଛି ଆଉ
ସବୁ ଅପେକ୍ଷା ଥିଲା, ଦେହ ଅସୁସ୍ଥ ସତ୍ତ୍ୱେ ବି ଆପଣ ଆଜି ପୁରା ଦେଇକି ଆସୁଛନ୍ତି।
ସବୁ ହେଉଛି ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ, ଜଗନ୍ନାଥଙ୍କର ଭଲ ପାଇବା, ଆଶୀର୍ବାଦ। ଓଡ଼ିଶାବାସୀ ଏତେ ମାତ୍ରାରେ ଭଗବାନଙ୍କୁ ଡାକିଛନ୍ତି ମୋ ପାଇଁ, ମୁଁ ଆଜି ହିଁ ସେଇଟା ପ୍ରମାଣ ପାଇଲି ଜଗନ୍ନାଥ ମନ୍ଦିର ଭିତରେ। ଏବଂ ସବୁ ପୂଜା ପଣ୍ଡା ବି ମୋତେ ଆଜି ବହୁତ ସମ୍ମାନ
ଭାଇ, ପଛକୁ ଆସିବେନି।
ଯାହା ହଉ, ଏ ଭଲ ପାଇବା ସମ୍ମାନ ସବୁବେଳେ ମୋ ପ୍ରତି ରହିଥାଉ।
ଦିଟା ଧରିଛି ମୁଁ, ତମକୁ ଧରିବାନି, ମୋବାଇଲ ହାତରେ ଧରି ପକେଇଛି।
ନିହାତି ଭାବରେ ଓଡ଼ିଶାବାସୀଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଅନୁସନ୍ଧାନ ନାଟକ, ରାଜଧାନୀ ରଜନୀଗନ୍ଧା ନାଟକ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଦେଖିବା ପାଇଁ। ଏବଂ ଯଦି ମୋର ଆଜି ପ୍ରଥମ ରଜନୀରେ ହାଉସଫୁଲ୍ ରହିଲା, ମୁଁ ଜାଣିବି ଓଡ଼ିଶାବାସୀ ମୋତେ ସତରେ
ଭିଡ଼ିଓଟା ପଠେଇଦେବି। ବୁମ୍ରା ଧରିଦବ, ର ଭିଡ଼ିଓ ପଠେଇଦେବି କ୍ୟାମେରା କାଢ଼ିକି।
ଆସନ୍ତାକାଲି 10,000 ଲୋକଙ୍କର ଘିଅନ୍ନ ମଟନର ବନ୍ଦୋବସ୍ତ କରିଛି।
ଦବ କିନ୍ତୁ ଭାଇ।
ସମସ୍ତେ ଆସିବେ, ଖାଦ୍ୟ ଗ୍ରହଣ କରିବେ। ଅନ୍ନଛତ୍ର ଖୋଲା ହେଉଛି ଏବଂ ମୋ ନାଟକ ଦେଖିବେ, ମୋତେ ଆଶୀର୍ବାଦ କରିବେ, ମୋ ନାଟକର ରିଭ୍ୟୁ ମୋତେ ଦେବେ।
ଅପା, ଯୋଉଟା ବିବାଦ ହେଇଥିଲା, 3 ବର୍ଷ ହେଲାଣି ସେଇ ଖଣ୍ଡଗିରିରେ ଆପଣ ନାଟକ କରୁଛନ୍ତି।
କାହିଁକି କହୁଛି? ନିହାତି ଭାବରେ ଏଇଟା ତ 3 ନମ୍ବର ଚାଲିଛି, କ'ଣ ହେଉଛି ଦେଖାଯାଉ। ଏବଂ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା,
ରାନୀ ଅପା, ଟିକେ କ୍ୟାମେରାକୁ ଦେଖିବେ।
ସେମାନଙ୍କ ପ୍ରତି କିଛି କରିବା ଆବଶ୍ୟକତା ଅଛି। ଆଉ ଯେହେତୁ ମୁଁ ସମାଜସେବା କାର୍ଯ୍ୟ କରୁଛି, ଲୋକମାନଙ୍କୁ ସବୁବେଳେ ମୁଁ ସାହାଯ୍ୟ ସହଯୋଗ ହାତ ବଢ଼ାଏ। ଆଜି ସେମିତି ସବୁ ଜାଗାରେ ଯେମିତି ମୁଁ ଖାଦ୍ୟର ବନ୍ଦୋବସ୍ତ କରେ, ଆଜି ବି ସେମିତି ମୁଁ ପ୍ରିପେୟାର ହେଇଛି ଆସନ୍ତାକାଲି ପାଇଁ କରିବା ପାଇଁ। ସମସ୍ତେ ଆସି ଉପସ୍ଥିତ ରହିବେ, ସବୁ ଗଣମାଧ୍ୟମ ବି ଆସି ଉପସ୍ଥିତ ରହିବେ।
ରାଜଧାନୀର ରଜନୀଗନ୍ଧାରେ କ'ଣ କାହାଣୀ ଲୋକ ଦେଖିବାକୁ ପାଇବେ?
କାହାଣୀ ବିଷୟରେ ମୁଁ କିଛି କହିବିନି। ସବୁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରିବି, ଆଜି ଗୋଟାଏ ଦିନ ସକାଳ ପର୍ଯ୍ୟନ୍ତ ସମସ୍ତେ ରହିକି ମୋ ନାଟକଟାକୁ ଟିକେ ଭଲ ଅଭିନୟ ଦେଖନ୍ତୁ, ନାଟକ ଦେଖନ୍ତୁ।
Ready.
ଅପା, ବିବାଦଟା ଟିକେ ଷ୍ଟ୍ରଙ୍ଗ କରିଦେଲା କି ଅଧିକା ଆପଣଙ୍କୁ?
ସେଇଟା ଉପରବାଲା ଷ୍ଟ୍ରଙ୍ଗ କରିଦେଲା।
ଲୋକଙ୍କର ଯୋଉ ଭଲ ପାଇବା ରହିଛି, ତା ଭିତରେ ଦେଇକି ଆପଣଙ୍କର ଅଭିନୟର ଯାଦୁ ହିଁ ଲୋକଙ୍କୁ ସେତିକି ବାନ୍ଧିଛି ବୋଲି ଆପଣ ଆଜି କହୁଛନ୍ତି, ତ କ'ଣ କହିବେ?
ନିହାତି ଭଲ ପାଇବା ତ ରହିଛି, ରହିଥିବ। ତେଣୁ ମୁଁ ଆଜି ଟିକେ ପ୍ରଥମ ରାତ୍ରି, ତେଣୁ ମୁଁ ଟିକେ ଖୁସି ଅଛି ଆଉ ଟିକେ ଦୁଃଖିତ ଅଛି ଆଉ ଟିକେ ଡର ବି ଅଛି, ନର୍ଭସ୍ ବି କରୁଛି ଯେ ଟିକେ ଜିଲ୍ ନେଇକି ଗଲେ ଟିକେ ରଡ଼ିବି। ଭଏସଟା ପଡ଼ିଯାଇଥିଲା, ଯାହା ହଉ କିଛି ମାତ୍ରାରେ ମୋ ଭଏସ୍ ଯାଇଛି।
Thank you.
ନେଇକି ଆସୁଛନ୍ତି, ଡିଫରେଣ୍ଟ ଲୁକ୍ ଏଣ୍ଟ୍ରି କରୁଛନ୍ତି।
ହଉ।
ଏଇଟା ତ ରାଣୀ ପଣ୍ଡାର ସବୁବେଳେ ପର୍ସନାଲ।
ଭିଡ଼ିଓଟା ପଠେଇବ।